ଥିଲା କେତେ ଯେ ଆଶା, ଘରକୁ ଯାଇ ବହୁତ ମଜା ମଜଲିସ୍ କରିବି, ବେଶ ହସ ଖୁସିରେ ସମୟ ବିତାଇବି ଘର ଲୋକଙ୍କ ସହ, ଆଉ ଘରେ ସମସ୍ତେ ମିଶି ପିକନିକ୍ ଯିବୁ। ରବିବାର ଛୁଟି ଥିଲା। ଶନିବାର ଦିନ ସ୍କୁଲ ସାରି ଘରକୁ ଫେରୁଥିଲେ। ଘରେ ବାପା ମା ଝିଅର ବାଟକୁ ଚାହିଁ ରହିଥିଲେ, କେତେବେଳେ ଝିଅ ଘରକୁ ଆସିବ। କିଛି ସମୟରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଚାହୁଁ ଚାହୁଁ ସବୁକିଛି ଅଚାନକ ଭାବେ ବଦଳିଗଲା, କାରଣ ବାଟ ଜଗିଥିଲା ଯମ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣେ 8 ମାସର ଗର୍ଭବତୀ ଶିକ୍ଷୟିତ୍ରୀଙ୍କ ଜୀବନ। ଏମିତି ଏକ ଦୁଃଖଦନୀୟ ଘଟଣା ଦେଖିବାକୁ ମିଳିଛି ଗୋପୀନାଥପୁର ନିକଟରେ। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସାହାରପଡ଼ା କୁମିଳା ବାହାଳି ବିଦ୍ୟାଳୟର ରଞ୍ଜିତା ବେହେରା। ଶନିବାର ଦିନ ଘରକୁ ଫେରୁଥିବା ସମୟରେ ଅଚାନକ ଏକ ଅଜଣା ବାଇକ୍ ସହ ଧକ୍କା ହୋଇଥିଲା, ଯେଉଁଥିରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ରଞ୍ଜିତାଙ୍କୁ ନିକଟସ୍ଥ ଡାକ୍ତରଖାନା ନେଇଥିଲେ, ହେଲେ ଡାକ୍ତର ଶିକ୍ଷୟିତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। Bureau report, A1 Odia.